ପାରାଦୀପର ବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନେ, ବିଶେଷ କରି ଯେଉଁମାନେ ବୃନ୍ଦାବନ କଲୋନୀରେ ବାସ କରୁଛନ୍ତି ଓ ପାରାଦୀପର ଅନ୍ୟ ଜାଗାରେ ବାସ କରୁଛନ୍ତି, ସେମାନେ ସମସ୍ତେ ମିଳିତ ଭାବେ ପାରାଦୀପ ବନ୍ଦର ଅଧିକାରୀ ହୁଅନ୍ତୁ ଏବଂ ଯେଉଁମାନେ ସାଧାରଣ ଲୋକ, ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଦିବାସୀ ଭାଷାର ପ୍ରବର୍ତ୍ତକ ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ କ୍ଲବ ନାମରେ ଏବଂ ତାଙ୍କ ମେମୋରିରେ ଏକ ଫୁଟବଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ କରୁଛନ୍ତି। ବିଭିନ୍ନ ଜିଲ୍ଲାର ପିଲାମାନେ, ମୟୂରଭଞ୍ଜ, କେଉଁଝର ସବୁ ଜିଲ୍ଲାର ପିଲାମାନେ ଏଠି ଆସି ଖେଳୁଛନ୍ତି ଏବଂ ଏଇ ଖେଳଟିକୁ ସେମାନେ ଅତି ମହୋତ୍ସବ ସହିତ ଭଳି ପାଳନ କରୁଛନ୍ତି। ଆମେ ଦେଖି ଖୁସି ହେବା କଥା ଏବଂ ଶିଖିବା କଥା। ସେମାନେ ଏହି କେବଳ ଖେଳ ନୁହଁ, ଖେଳ ସହିତ ନାଚ ଗୀତ, ମାନେ କେତେ ସ୍ପିରିଟରେ, କେତେ ଉତ୍ସାହ ସହିତ ସେମାନେ ନାଚ ଗୀତ ସହିତ ଖେଳକୁ ଖେଳୁଛନ୍ତି, ଖେଳ ଉପଭୋଗ କରୁଛନ୍ତି ଏବଂ ପିଲାମାନେ ଯେଉଁମାନେ ଖେଳୁଛନ୍ତି ତାକୁ ଉତ୍ସାହିତ କରୁଛନ୍ତି। ଏଥିରୁ ଦେଖିକି ଶିଖିବାକୁ ପଡ଼ିବ ତାଙ୍କ ଭିତରେ କେତେ ଭାଇଚାରା, କେତେ ସଦ୍ଭାବନା, କିଛି ନୀଚ ଭେଦଭାବ କିଛି ନାହିଁ। ସମସ୍ତେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଏ ଖେଳରେ ଭାଗ ନେଉଛନ୍ତି, ପିଲାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଗତ 2 ଦିନ ଧରି ଏଠି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର କୋଟି କୋଟି ପ୍ରଣାମ ଜଣାଉଛି ଯେ ଆଦିବାସୀ ଅଲଚିକି ଭାଷାର ଏକ ନୂଆ ଭାଷା ରୂପେ ପରିଗଣିତ କରିଥିଲେ ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ। ତାଙ୍କୁ ପ୍ରଣାମ ଜଣାଇବା ସହିତ ଏ ପିଲାମାନଙ୍କୁ ଉତ୍ସାହିତ କରୁଛି, ତାଙ୍କର ଏଇ ଭାଇଚାରା ଭାବ, ଏଇ ଖେଳୁଆଡ଼ ମନୋଭାବ ରଖନ୍ତୁ ଏବଂ ନିଜ ଭିତରେ ସଦ୍ଭାବନା ରଖି ଆଗକୁ ବଢ଼ନ୍ତୁ ଏବଂ ଆମ ସମସ୍ତଙ୍କର ସହଯୋଗ ସେମାନଙ୍କ ସହିତ ଅଛି।
ପରିଚୟ ପାରା ଟୁଡୁ, ଆଉ କର୍ମକ୍ଷେତ୍ର ହେଉଛି ପାରାଦୀପ ପୋର୍ଟ ଅଥରିଟି, ଡେପୁଟି ସେକ୍ରେଟାରୀ ହିସାବରେ ଅଛି। ଇଏ ଖେଳ ମୁଖ୍ୟତଃ ଆମର ସବ୍ ଷ୍ଟେସନ ଭାଇମାନଙ୍କ ଦ୍ୱାରା ଆରମ୍ଭ ହେଇଛି। ବିଗତ ଆଜି ଏ ବର୍ଷ ସହିତ 12 ବର୍ଷ ଏଇଟା ଚାଲିଲାଣି। ବଡ଼ ଖୁସିର କଥା। ତ ଭାଇମାନେ ବହୁତ କଷ୍ଟ କରିକି ଏଇ ଆୟୋଜନ କରୁଛନ୍ତି ପ୍ରତିବର୍ଷ। ଏ ବର୍ଷ ମୋତେ ଇନଭାଇଟେସନ୍ ଦେଇଥିବା, ମୋତେ ସୁଯୋଗ ଦେବାରୁ ମୁଁ ବହୁତ ଖୁସି। ତ ମୋର ଆଶା ଆକାଂକ୍ଷା ଆସନ୍ତା ବର୍ଷ ଏବଂ ଭବିଷ୍ୟତରେ ମଧ୍ୟ ଏମିତି ଜାକଜମକରେ ପାଳନ ହେଉ। ଆଉ ଏଠି ଯେଉଁ ପିଲା ଖେଳୁଛନ୍ତି, ଏମାନେ ବୋଧେ ଷ୍ଟାଡ଼ିୟମରେ ଖେଳିଲେ ପୁରା ପବନ ଭଳିଆ ଉଡ଼ିବେ, କାରଣ ଏଠି ଇଏ ଆବଡ଼ା ଖାବଡ଼ା ଜାଗାରେ ଖେଳୁଛନ୍ତି। ସୁଯୋଗ ପାଇଲେ ହୁଏତ ସିଏ ବି ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କତି ବି ଯାଇପାରିବେ। ତ ଯାହା ହଉ, ଆମର ତ କଥାରେ ଅଛି, ବଣମୂଲି ବଣରେ ହିଁ ଇଏ ହେବ। ତ ସୁଯୋଗ ପାଇଲେ ହୁଏତ ଏମାନେ ବି ପ୍ରତିଭା ଦେଖେଇ ପାରନ୍ତି। ଇଏ 16ଟା ଟିମ୍ ଆସିଛନ୍ତି ଏଥର। ଆଉ ଯାଜପୁର, ମୟୂରଭଞ୍ଜ, ବାରିପଦା, କେନ୍ଦ୍ରାପଡ଼ା, ଆମର 12 ନମ୍ବର, କେଉଁଝର, ପାରାଦୀପ, ଏମିତି କରଞ୍ଜିଆ, ଏମିତି ହେଇକି 16ଟା ଟିମ୍ ଆସିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଆଉ ତାଙ୍କୁ ମାନେ ଏହା ଯେ ଏଭଳି ଏଇ ସବ୍ ଷ୍ଟେସନ ଆମର ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ ସ୍ପୋର୍ଟିଂ କ୍ଲବରୁ ଯେଉଁ ଇଏ କାର୍ଯ୍ୟକ୍ରମ କରୁଛନ୍ତି ପ୍ରତିବର୍ଷ ୱାନ୍ ଡେ ଟୁର୍ନାମେଣ୍ଟ, ଏଟା ଜାରି ରଖନ୍ତୁ। ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଧନ୍ୟବାଦ।